ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଭାବ ବିହ୍ୱଳ ହେଲେ ମହାମହିମ। ବଡଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଯାଏଁ ପହଞ୍ଚିଲେ ମହାମହିମ। ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସକାଳେ ପ୍ରାୟ 10ଟା 50 ମିନିଟ୍ ପାଖାପାଖି ସମୟରେ ମହାମହିମ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି। ଏହାପରେ ମହାମହିମ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ରାଜ୍ୟ ସରକାର, ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କର ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହେଲେ ସବୁଠାରୁ ବଡ଼ କଥା ହେଲା, ମଣିମାଙ୍କ ଦର୍ଶନ କରିବା ପାଇଁ ମହାମହିମ ବଡଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଆମ ଦେଶର ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଏବଂ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରୋଟୋକଲ ମଧ୍ୟ ରହିଥାଏ। କିନ୍ତୁ ଜଣେ ଓଡ଼ିଆ ଝିଅ ଭାବରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବନା ମଧ୍ୟ ତାଙ୍କ ମନ ଭିତରେ ରହିଥିଲା। ତେଣୁ ସେହି ମହାନ ଭାବନାକୁ ମହାମହିମ ଆଜି ପ୍ରଦର୍ଶନ କରିଛନ୍ତି। ପୁରୀର ଡାକ୍ତରଖାନା ଛକରୁ ସେ ଚାଲି ଚାଲି ଯାଇ ସିଂହଦ୍ୱାରରେ ପହଞ୍ଚିଥିଲେ ଏବଂ ପ୍ରଥମେ ନୀଳଚକ୍ର ଦର୍ଶନ କରିଥିଲେ। ଏହାପରେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହା ସହ ସେ ବଡଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ ମଧ୍ୟ କରିଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରକୃତରେ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ ଭାବରେ ଆଜି ପରିଚୟ ଦେଇଛନ୍ତି। ସେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଏହା ପୂର୍ବରୁ ସେ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥିଲେ, ନିଜର ଗୋଡ଼କୁ ଧୋଇଥିଲେ ଏବଂ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ସେ ପ୍ରତ୍ୟେକ ପାହାଚକୁ ସ୍ପର୍ଶ କରିଥିଲେ 22 ପାହାଚର ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ସେ ଦୀପଦାନ ମଧ୍ୟ କରିଥିଲେ। ଆଉ ଆତ୍ମବିଭୋର ହୋଇଯାଇଥିଲେ ବୋଲି ସେ ସମୟରେ ଯେଉଁ ସେବାୟତମାନେ ଉପସ୍ଥିତ ଥିଲେ ସେମାନେ ଯାହା ବଖାଣିଛନ୍ତି। ରାଷ୍ଟ୍ରପତି ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଗଜପତି ମହାରାଜା ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାପରେ ଆଗକୁ ବଢ଼ିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ମା ବିମଳା, ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଦର୍ଶନ ମଧ୍ୟ କରିଥିଲେ। ଏହାପରେ ସେ ପୁରୀସ୍ଥିତ ରାଜଭବନ ପରିସରରେ ପହଞ୍ଚିଥିଲେ, ଯେଉଁଠାରେ ରାଜଭବନ ରହିଛି ପୁରୀରେ, ସେଠାରେ ପହଞ୍ଚିଲେ ଏବଂ ସେଠାରେ ମହାପ୍ରସାଦର ସେବନ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆମ ଦେଶର ସବୁଠାରୁ ସମ୍ମାନଜନକ ପଦବୀ ହେଉଛି ଆମ ଦେଶର ରାଷ୍ଟ୍ରପତି ପଦବୀ। ସେହି ପଦରେ ଆଜି ବସିଛନ୍ତି ଜଣେ ଓଡ଼ିଆ ଝିଅ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେତେବେଳେ ସେ ପୁରୀ ଗସ୍ତ କରିଥିଲେ, ରାସ୍ତାର ଦୁଇ କଡ଼ରେ ହଜାର ହଜାର ବ୍ୟକ୍ତି ଆଜି ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। କିନ୍ତୁ ସେ ଥିଲେ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ। ତେଣୁ ସେ ଡାକ୍ତରଖାନା ଛକ ପୁରୀ ଯେଉଁ ରହିଛି ସେଠାରେ ଓହ୍ଲାଇଥିଲେ ନିଜ ଗାଡ଼ିରୁ। ଅବଶ୍ୟ ତାଙ୍କ ସୁରକ୍ଷା କର୍ମୀମାନେ ମଧ୍ୟ ହତବାକ ହୋଇଯାଇଥିବେ ଯେ ହଠାତ୍ ରାଷ୍ଟ୍ରପତି ଏଇଭଳି ନିର୍ଦ୍ଦେଶ ନେଉଛନ୍ତି ଯେ ବଡଦାଣ୍ଡରେ ସେ ଚାଲି ଚାଲି ଯିବେ ଶ୍ରୀମନ୍ଦିର ଯାଏ। ଏହା ମଧ୍ୟ ହୋଇଥାଇପାରେ। କିନ୍ତୁ ରାଷ୍ଟ୍ରପତି ନିଜେ ଗାଡ଼ିରୁ ଓହ୍ଲାଇଲେ ଏବଂ ଚାଲି ଚାଲି ଗଲେ। ରାସ୍ତାର ଦୁଇ କଡ଼ରେ ଥିବା ସମସ୍ତ ଯେଉଁମାନେ ସାଧାରଣ ବ୍ୟକ୍ତି ଥିଲେ, ସାଧାରଣ ନାଗରିକ ଥିଲେ, ସମସ୍ତଙ୍କୁ ସେ ଅଭିବାଦନ ଜଣାଇଲେ, ଶୁଭେଚ୍ଛା ଜଣାଇଲେ, ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଲେ। ଇଏ ନିହାତି ଏକ ନୂଆ ପରମ୍ପରା ବା ନୂଆ ଦୃଶ୍ୟ ଥିଲା ପୁରୀର ବଡଦାଣ୍ଡରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ସେଇଭଳି ଠିକ୍ ଆମରି ଭଳି ଜଣେ ଓଡ଼ିଆ ମହିଳା ଭାବରେ ଯେତେବେଳେ ଦେଶର ସର୍ବୋଚ୍ଚ ସ୍ଥାନରେ ସେ ପହଞ୍ଚିଛନ୍ତି, ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି, ସେ ମଧ୍ୟ ଜଣେ ଓଡ଼ିଆ ଆଉ ସେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ଜଣେ ରାଷ୍ଟ୍ରପତି ଆମେ କହିପାରିବା, ସେ ଆମ ଦେଶର ରାଷ୍ଟ୍ରପତି, କିନ୍ତୁ ସେ ଆଜି ଥିଲେ ଜଣେ ସାଧାରଣ ଭକ୍ତ। ଆମେ ସମ୍ପୂର୍ଣ୍ଣ ଭାବେ ସେ ଦୃଶ୍ୟକୁ ଦେଖୁଥିଲୁ, ଲାଗୁଥିଲା ଯେ ପ୍ରକୃତରେ ସେ ଜଣେ ହେଉଛନ୍ତି ସାଧାରଣ ଭକ୍ତ ଭାବରେ ମହାପ୍ରଭୁଙ୍କୁ ବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କଲେ, ମା ବିମଳା ଏବଂ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ, ସେଠାରେ ଦର୍ଶନ କଲେ, ଯାହା ପୂଜାର୍ଚ୍ଚନା ଥିଲା କଲେ। ଏହାପରେ ସେ ପୁରୀର ରାଜଭବନରେ ପହଞ୍ଚିଲେ ଏବଂ ସେଠାରେ ମହାପ୍ରସାଦ ସେବନ କଲେ ଏବଂ ଆମେ ଯାହା ଦେଖିବାକୁ ପାଉଥିଲେ, ଜଣେ ସାଧାରଣ ଭକ୍ତ ଭାବରେ ଆମ ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।